ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସ୍କୁଲ ଷ୍ଟାର୍ଟ ହେଇଗଲାଣି ପିଲାମାନଙ୍କର, ଆଉ ସବୁ ମାଆମାନଙ୍କର ମୋ ଭଳିଆ ଟେନସନ୍ ଯେ ସବୁଦିନ ସକାଳୁ ସକାଳୁ କ'ଣ ଟିଫିନ୍ ଦିଆଯିବ। ତ ଯଦି ଆପଣଙ୍କ ପିଲା କେକ୍ ଲଭର ହେଇଥାଏ, ଆହୁରି ବଡ଼ ଟେନସନ୍ ନାଇଁ କି ସବୁଦିନ କ'ଣ ଦେବେ, ବିନା ମଇଦାରେ ଯେମିତିକି ହେଇଥିବ, ହେଲ୍ଦି ହେଇଥିବ ଆଉ ଜଲ୍ଦି ବି ହେଇପାରୁଥିବ, ରାଇଟ୍? ତ ବର୍ତ୍ତମାନ ଚାଲିଛି ମ୍ୟାଙ୍ଗୋର ସିଜନ୍, ମାନେ ଆମ୍ବର ସିଜନ୍। ତ ମୁଁ ଭାବିଲି ଚାଲନ୍ତୁ ଆଜି ଆମ୍ବର ହିଁ କେକ୍ ବନାଯାଉ। ତ ବାଇଗଣ ପଲେଇ ଆମ୍ବ ମୋ ପାଖରେ ଥିଲା, ବେଷ୍ଟ ଅପସନ୍ ମ୍ୟାଙ୍ଗୋ କେକ୍ କରିବା ପାଇଁକା। ଆମେ ଏଠି ବନାଉଛେ ବିନା ଓଭେନ୍, ବିନା ଅଣ୍ଡା, ବିନା ମଇଦା, ବିନା ବେକିଂ ପାଉଡ଼ର, ବିନା ସୋଡ଼ାରେ ମ୍ୟାଙ୍ଗୋ କେକ୍, ଯେଉଁଟାକି ବହୁତ ହି ନରମ, ଡିଲିସିୟସ୍ ହେବ। ପିଲାଠୁ ଧରି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ମୁଁ ଏମିତି ମ୍ୟାଙ୍ଗୋକୁ କାଟିକି ତାର ପଲ୍ପ ସବୁ ବାହାର କରିଦେଇଛି, ରସ ସବୁ। ଆଚ୍ଛା, ଏଇ ମ୍ୟାଙ୍ଗୋରେ ନା ଶିରା ନଥାଏ, ତ ଏଇ ଆମ୍ବଟା ଭଲ ହେଇଥାଏ କେକ୍ କରିବା ପାଇଁକା। ଶିରା ବାଲା ନେଲେ ଟିକେ ଯେଉଁ ରହିବ, ବଟ୍ ଏଇଟା ଭଲ। ବାଇଗଣ ପଲେଇ ଇଜିଲି ଏବେ ମିଳି ବି ଯାଉଛି, ଆଉ ଏଥିରେ ଆମ୍ବଟା, ସରି, କେକ୍ଟା ବହୁତ ବଢ଼ିଆ ହେବ। ତ ୟା ପୂର୍ବରୁ ମ୍ୟାଙ୍ଗୋଟା ସରିଯାଉ ମାର୍କେଟରୁ, ଜଲ୍ଦି ଆଣିକି ମ୍ୟାଙ୍ଗୋଟା ନିଶ୍ଚୟ ଟ୍ରାଏ କରିବେ। ତ ସବୁଯାକ ପଲ୍ପ ବାହାର କଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବନେଇଲା ପରେ ହିଁ ମ୍ୟାଙ୍ଗୋର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ତ ପୁରା ସ୍ମୁଥ୍ ପେଷ୍ଟ କରିବେ, ଗ୍ରାଇଣ୍ଡରରେ ତାକୁ ଭଲସେ ଚଲେଇ ନେବେ, ହାତରେ କରିବାକୁ ଚେଷ୍ଟା କରିବେନି। ଏମିତି 2-3 ଥର କରିଦେଲେ ହିଁ ସେ ରେଡ଼ି ହେଇଯିବ। ଦେଖନ୍ତୁ କେତେ କ୍ରିମି ଟେକ୍ସଚର୍ ଆସିଛି, ଏକଦମ ସ୍ମୁଥ୍ ହେଇଯାଇଛି। ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏଠି ପୁରା ମୁଁ ଗୋଟେ 250 ଗ୍ରାମ ଆମ୍ବର ନେଇଛି ପଲ୍ପ, ତା'ର ରସ। ଆପଣ ଗୋଟେ ଗିନା କିମ୍ବା ମେଜରମେଣ୍ଟ କପ୍ ସେଟ୍ କରିନେବେ ସେଇ ଅନୁସାରେ। ତ ଗୋଟେ ବାଉଲ୍ ଯେଉଁ ମ୍ୟାଙ୍ଗୋ ଆମ୍ବର ରସରେ ମୁଁ ଗୋଟେ bowl rice bran oil, refined oil ଆପଣ ନେଇପାରିବେ କିମ୍ବା ଘିଅ, ବଟର୍ ଆପଣ ନେଇପାରିବେ। ଆଉ ସେଇ ଗୋଟେ ବାଉଲରେ ମୁଁ ନେଇଛି ଦହି। ତ ସବୁକୁ ମିକ୍ସ କରିଦେବା। ଦେନ୍ ସେଥିରେ ମୁଁ ଆଡ଼୍ କରୁଛି, ଦେଖନ୍ତୁ, ଏଇ ସୁଜି। ସୁଜି ଟିକେ ବଡ଼ ଦାନା ସୁଜି ଥିଲା, ତ ଆମେ ତାକୁ ଗ୍ରାଇଣ୍ଡରରେ ଚଲେଇଦେବା। ମୁଁ ଏଠି ସୁଜିରେ କେକ୍ ବନାଉଛି ଆଜି। ତ ସୁଜିକି ନେଇଯିବା। ଆପଣ ଯଦି ଗୋଟେ କପ୍ ନେଇଛନ୍ତି ମ୍ୟାଙ୍ଗୋ ପଲ୍ପ, ତ 2 କପ୍ ନେଇଯିବେ ସୁଜି। ଆପଣ ଚାହିଁଲେ ଅଧା ସୁଜି ଅଧା ମଇଦା ବି ୟୁଜ୍ କରିପାରିବେ, ଅଧା ସୁଜି ଅଧା ଅଟା ବି ୟୁଜ୍ କରିପାରିବେ। ସେଇ ଅନୁସାରେ ମୁଁ ନେଇଛି ଏଠି 1.5 କପ୍ ଚିନି ଆଉ 2 କପ୍ ସୁଜି। ସେଥିରେ ଟିକେ ଗୁଜୁରାତି ଗୁଣ୍ଡ। ଆମେ ତାକୁ ଭଲ କିନା ଗ୍ରାଇଣ୍ଡ କରିକି ସ୍ମୁଥ୍ କରିଦେବା, ମାନେ ଗୋଟେ ଭଲ ପାଉଡ଼ର ଯେମିତି ହେଇଯିବ ସେମିତି କରିଦେବା। ତ ଭଲ ଟେକ୍ସଚର୍ ହେଲେ ମଇଦାଟା ଦାନା ଦାନା ରହିବନି। ଖାଲି ଯଦି ବଡ଼ ଦାନା ସୁଜିରେ କରିବେ ନା, ଏକଦମ ଦାନା ଦାନା ହେଇକି ରହିବ, ହାଲୁଆ ଟାଇପ୍ ଦେଖାଯିବ, ତ ଭଲ ଲାଗିବନି। ତ ଦେଖନ୍ତୁ, ଆମ୍ବ, ଦହି, ତେଲ ସବୁ ମିକ୍ସ ହେଇଯାଇଛି। ଏବେ ଆମେ ଯେଉଁ ସୁଜି ମିକ୍ସଚର୍ଟା କରିଥିଲେ, ସେଇଟାକୁ ସେଥିରେ ଆଡ଼୍ କରିକି ଗୋଟେ ଡିରେକ୍ସନରେ ଚଲେଇବେ, ଯେମିତି ସେଇଟା ମିକ୍ସ ହେଇଯିବ। ଯେଉଁ ତା ଦେହରେ କୌଣସି ପ୍ରକାର ଗୁଠଲି ବା ବିଣ୍ଡା ଯେମିତି ନ ରହିବ, ସେମିତି ତାକୁ ଗୋଟେ ଡିରେକ୍ସନରେ ଚଲେଇଲେ ସେ ରେଡ଼ି ହେଇଯିବ। ତ ଦେଖନ୍ତୁ କେତେ ସ୍ମୁଥ୍ ହେଇଗଲା। ତ ମୁଁ ଦୁଇଟା ବ୍ୟାଚ୍ରେ କଲି, ଧୀରେ ଧୀରେ ମିଶାଉଛି, ଯେମିତିକି ସବୁ ଜାଗା ଏକା ସାଙ୍ଗେ ମିଶାଇ ଦେଲେ ମେ ବି ଠିକ୍ ହେବ ନ ହେବ, ସେଥିପାଇଁକା। ଯଦି ଦହି ଦରକାର ପଡ଼ିଲା, ପୁଣି ଆମେ ଆଡ଼୍ କରିବା। ତ ମୁଁ ଏଠି ବିଲକୁଲ ବି କ୍ଷୀରର ୟୁଜ୍ କରୁନି, ନା ଏଠି ବେକିଂ ପାଉଡ଼ର, ବେକିଂ ସୋଡ଼ା। ଆ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ମୋ କଷ୍ଟର୍ଡ଼ କେକ୍ର, ଭାନିଲା କଷ୍ଟର୍ଡ଼ କେକ୍ର ରେସିପି ସେୟାର କରିଥିଲି, ଯେଉଁଥିରେ ମୁଁ କ୍ଷୀରର ୟୁଜ୍ କରିଥିଲି। ଆଉ ସେ ଯେହେତୁ ଆମେ କ୍ଷୀରରେ କେକ୍ ବନେଇଲେ ସେଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ାର ଜରୁରତ ପଡ଼େ। ବଟ୍ ଆଜି ମୁଁ ଦହିରେ ଆପଣଙ୍କୁ ବନେଇକି ଦେଖାଉଛି। ଏଥିରେ ବିଲକୁଲ ବି ବେକିଂ ପାଉଡ଼ର, ବେକିଂ ସୋଡ଼ା ଦରକାର ପଡ଼ିବନି। ଇଜିଲି ଆପଣ ଆରାମସେ ବନେଇ ପାରିବେ। ଏମିତି ବି ଆପଣ ଏମିତି ସୁଜି, ଚିନି ଆଉ ଗୁଜୁରାତି ଗୁଣ୍ଡକୁ ନା ପ୍ରିମିକ୍ସ କରିକି ଡବାରେ ରଖିପାରିବେ, ଆଉ ସକାଳୁ ସକାଳୁ ଦହି ମିଶାଇକି ଆରାମସେ ଟିକେ ନାକୁ ଡୋନଟ୍ କରିପାରିବେ, କିମ୍ବା ଯେଉଁ ଡୋରା କେକ୍, ମାନେ ଛୋଟ ଚକୁଳି ଭଳିଆ କରିକି ପ୍ୟାନ୍ରେ ଆପଣ ଘିଅରେ ସେକିକି ପିଲାଙ୍କୁ ଦେଇପାରିବେ ଏମିତି କରିକି। ତ ଟିନ୍ ଏଠି ମୁଁ ରେଡ଼ି କରିଦେଇଛି। ମୋ ପାଖରେ ଟୁଟି ଫ୍ରୁଟି ଥିଲା, ସେଥିରେ ଟିକେ ଅଟା ମୁଁ ଗୋଳେଇ ଦେଇଛି। ତ ଟିନ୍ ରେଡ଼ି ହେଇଗଲା। ସେଥିରେ ଆମେ ଅଟା, ମୁଁ ସେଥିରେ ଅଟା ହିଁ ଦେଇଛି, ଆପଣ ମଇଦା ବି ଦେଇପାରିବେ। ଅଟା ଦେଇକି କୋଟ୍ କରିଦେବା, ବଟର୍ ପେପର୍ ବି ଆପଣ ଦେଇପାରିବେ। ତ ମୁଁ ଇଜିଲି ଯାହା ଘରେ ଆଭେଲେବୁଲ୍ ଅଛି ସେଇଥିରେ ହିଁ କରୁଛି। ତ ଅଟା ଦେଇକି ଭଲ କିନା ଚାରିପଟେ କୋଟ୍ କରିନେବେ, ଯେମିତି କେଉଁଠି ରହି ନଯାଏ, ନହେଲେ କେକ୍ଟା ଲାଗିଯାଇପାରେ। ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରିହିଟ୍ କରିବା ପାଇଁକି କଡ଼େଇ ରଖିଦେଇଛି। ଯେହେତୁ ଆମେ ବିନା ଓଭେନରେ ବନାଉଛେ, ତ ମୁଁ ଏଠି ଗୋଟେ ମୋଟା କଡ଼େଇ ନେଇଛି।
ତା ଦେହରେ ଲୁଣ ଦେଇଦେଇଛି, ତାକୁ ପ୍ରିହିଟ୍ କରିବା ପାଇଁ ରଖିଦେଇଛି। ଦେଖନ୍ତୁ, ମୁଁ ଏଠି 10-15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି ସୁଜିଟାକୁ, ଯେମିତି ସେ ଭଲ କିନା ଆବଜର୍ଭ କରିନେବ ଦହି, ତେଲ ସବୁ। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ଆମକୁ ଦରକାର, ନା ଜାଦା ବହଳିଆ ନା ଜାଦା ଟିକେ ଲିକ୍ୱିଡ଼ ହେବନି। ତ ଏଇ କନସିଷ୍ଟେନ୍ସିଟା ଏକଦମ ଠିକ୍। ଲାଷ୍ଟରେ ମୁଁ ସେଥିରେ ଗୋଟେ ଇନୋ ଦେଇଦେଇଛି। ଏଇଟା ଅପସନାଲ୍, ଆପଣ ଦେଇପାରିବେ, ନଦେଲେ ବି ଚଳିବ, ବଟ୍ ଦେଇଦେଲେ ଏକଦମ ଫ୍ଲପି ହେଇଯିବ କେକ୍ଟା। ତ ମୋ ପାଖେ ଥିଲା, ମୁଁ ଆଡ଼୍ କରିଦେଲି। ଯଦି ଆପଣଙ୍କ ପାଖେ ନଥିବ, ଆପଣ ସ୍କିପ୍ ବି କରିପାରିବେ। ଭଲ କିନା ମିକ୍ସ କରିଦେବେ। ମିକ୍ସ କଲା ପରେ ଆଉ ବିଲକୁଲ ବି ରଖିବାନି, ଇମିଡ଼ିଏଟ୍ ତାକୁ ନେଇକି ଆମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା। ଓକେ, ତ ରେଡ଼ି ହେଇଗଲା। ଚାଲନ୍ତୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ଆପଣ ସୁଜି ଯେଉଁ କେକ୍ କରୁଛନ୍ତି, ଆପଣ କେବଳ ଅଟାରେ ବି କରିପାରିବେ, ଏମିତି କିଛି ନାହିଁ। ବଟ୍ ମ୍ୟାଙ୍ଗୋ ସିଜନ୍ ଅଛି, ଗୋଟେ ମ୍ୟାଙ୍ଗୋର ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ଆସିବ କେକ୍ଟା। ତ ଛୋଟଠୁ ଧରି ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ମୁଁ ଏ କେକ୍ ବନେଇଥିଲି, ତ ମୁଁ ମୋର କିଛି ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିଥିଲି। ସେଇଟା ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ସେମାନେ କ'ଣ କହିଲେ କ'ଣ ନାହିଁ। ତ ମୁଁ ଟୁଟି ଫ୍ରୁଟି ଏଥିରେ ଗୋଳେଇନି, ଆପଣ ଚାହିଁଲେ ଗୋଳେଇ ଦେଇପାରିବେ। ମୁଁ ଏଥିରେ ଉପରେ ହିଁ ସଜେଇ ଦେଇଥିଲି। ତ ଅଟା ଗୋଳେଇ ଦେଲେ ଆଉ ମାନେ ତଳେ ଯାଇକି ଟୁଟି ଫ୍ରୁଟି ବସିଯିବନି, ଉପରେ ଉପରେ ରହିବ, ସୁନ୍ଦର ଦେଖାଯିବ। ତ ଆପଣ ଆପଣ ହିସାବରେ ଏଥିରେ ଡ୍ରାଇ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଯେହେତୁ ମୋ ପୁଅକୁ ଡ୍ରାଇ ଫ୍ରୁଟ୍ସ ପସନ୍ଦ ନାହିଁ, ସେଥିପାଇଁ ମୁଁ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିନି। ତ ମୁଁ ଏଥିରେ ଚେରି ଆଉ ଘର ତିଆରି ଟୁଟି ଫ୍ରୁଟି ହିଁ ଆଡ଼୍ କରିଛି। ତ ଏବେ ନେଇକି ତାକୁ ଆମେ କଡ଼େଇରେ ବସେଇଦେବା ଆଉ ଅଧଘଣ୍ଟାରୁ 45 ମିନିଟ୍ ଲାଗିଯିବ। ସ୍ଲୋ ଫ୍ଲେମ୍ରେ ଆପଣ ତାକୁ ଢାଙ୍କିକି ଛାଡ଼ିଦେବେ। କଡ଼େଇରେ କରିପାରିବେ, ପ୍ରେସର କୁକର୍ ଯଦି ଅଛି ପ୍ରେସର କୁକର୍ ବି କରିପାରିବେ ଆପଣଙ୍କ ସୁବିଧାରେ। କେକ୍ ଟିନ୍ ନଥିଲେ ଆପଣ ଘରେ ଯେଉଁ ବାଉଲ୍ ଅଛି, ଷ୍ଟିଲ୍ ବାଉଲ୍ରେ ବି ହେଇପାରିବ, ମାନେ ଜିନିଷରେ ହେଇପାରିବ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଏଥିରେ ଛୁରୀ ପୁରଉଛି ଆଉ ମୋ ଛୁରୀ ଏକଦମ କ୍ଲିନ୍ ଆସୁଛି। That means ମୋ କେକ୍ ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଏକଦମ ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରେ ଯେଉଁ ଆମେ ଗାର୍ନିସିଂ କରିଥିଲେ ସବୁ କେତେ ସୁନ୍ଦର ଦେଖାଯାଉଛି। ଆରାମସେ ବାହାର ବି ଗଲା। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଜଷ୍ଟ ହାଲକା ଟିକେ ମୁଁ ଛୁରୀ ମାରିଦେଲି ଆଉ ସେଇଥିରେ ପୁରା ବାହାରିଗଲା, ବିଲକୁଲ ବି ଲାଗିଲାନି। ଏକ୍ଜାକ୍ଟ ଏଇ ପ୍ରୋସେସ୍ରେ ଯଦି ଆପଣ କରିବେ ନା, ଆପଣଙ୍କୁ ବିଲକୁଲ ବି ପରିଶ୍ରମ ପଡ଼ିବନି, ଆପଣଙ୍କୁ ଟେନସନ୍ ହେବନି, ଠିକ୍ଠାକ୍ ହେଇଯିବ। ତ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଆଉ ଏଥିରେ ମୋର ବହୁତ ବଢ଼ିଆ ଆସିଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ମୁଁ ଆପଣଙ୍କୁ କାଟିକି ଦେଖେଇବି ଯେ କେତେ ଡେଲିକେଟ୍, ସଫ୍ଟ ଆଉ ଜୁସି ହେଇଛି ସେଇଟା। ଦେଖନ୍ତୁ, ଛୁରୀ ଲଗାଉ ଲଗାଉ କଟି ଯାଉଛି। ଏଇଟା ହାଲକା ଉଷୁମ ବି ଥିଲା ମୋ କେକ୍ଟା, ଏମିତି ନାହିଁ ଯେ ଥଣ୍ଡା ହେଇଯାଇଥିଲା, ହାଲକା ଉଷୁମ ଥିଲା। ଆଉ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ସେଇଟା, ଏକଦମ ଦାନେଦାର ବି ହେଇନି, କିନ୍ତୁ ସ୍ପଞ୍ଜି ବହୁତ ବଢ଼ିଆ ହେଇଛି। ମୁଁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇବି। ଏକଦମ ଫ୍ଲପି ଆଉ ପାଟିରେ ପକେଇଲେ ହିଁ ମିଳେଇ ଯାଉଥିଲା ଏଇଭଳିଆ କେକ୍। ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ କେକ୍ଟା, ବହୁତ ହି ଡିଲିସିୟସ୍, ବହୁତ ହି ଫ୍ଲେଭରଫୁଲ୍ ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଚ୍ଛା, ଏ କେକ୍ ଆରାମସେ 2 ଦିନ ଚାଲିଯିବ, ସେମିତି କିଛି ନାହିଁ, ପିଲାମାନଙ୍କ 2 ଦିନର ଯୋଗାଡ଼ ତ ହେଇଯିବ। ତ ମୁଁ କରିକି ଭାବିଲି ଚାଲନ୍ତୁ ପିଲାଙ୍କୁ ଚଖେଇବା ଆଉ ସେମାନେ କ'ଣ କହୁଛନ୍ତି ସେଇଥିରୁ ଆମେ ଆମର ରିଭ୍ୟୁ ନେବା। ତ ମୁଁ ଟିଫିନରେ ରେଡ଼ି କରିଦେଲି, କାରଣ ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଯାଏ ଷ୍ଟାଡ଼ିୟମ୍ ମୋ ପୁଅକୁ ନେଇକି ତାକୁ ଖେଳେଇବା ପାଇଁକି ଷ୍ଟାଡ଼ିୟମ୍ରେ, ଆଉଟଡୋର୍ ଷ୍ଟାଡ଼ିୟମ୍ରେ। ତ ସେଠି ଲିକୁନ ବାବାଙ୍କର, ମାନେ ମୋ ପୁଅର କିଛି ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ କି ମୋର ବି ଫ୍ରେଣ୍ଡ ହେଇଗଲେଣି। ତ ଭାବିଲି ତାଙ୍କୁ ଟ୍ରିଟ୍ ବି ମିଳିଯିବ ଆଉ ରିଭ୍ୟୁ ବି ମିଳିଯିବ ତାଙ୍କଠୁ। ତ ଆପଣମାନେ ଦେଖନ୍ତୁ।
चलो, सब एक एक पीस ले लो। ये लो, खाने से पता चलेगा। ये लो, ये गरम भी है। लीजिए, बाबू को एक दीजिए।
बहुत टेस्टी है।
अब ये इसका बोलो, अच्छा लगा?
Very very tasty.
आप भी चखिए, ये लीजिए।
अरे, उसको रहने दीजिए, पीहू को।
अरे, एक तो आप ले लो। आप लोग को अच्छा लगा तो दोबारा बनाएंगे। अच्छा, कोई बता सकता है कि ये कौन सा वाला सूजी सो है, फ्लेवर कौन सा है? मैंगो है, ये मैंगो केक है। चलो, मेहनत सफल।
इसीलिए मेरे को अच्छा लगा।
आपको भी रिव्यू चाहिए।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଏଇ କେକ୍ ରେସିପି ପସନ୍ଦ ଆସିଥିବ। ଯଦି ଆହୁରି ଆଗକୁ ବି ଏଇଭଳିଆ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।